ନମସ୍କାର, ସ୍ୱାଗତ କରୁଛି ମୁଁ କଳ୍ପନା। ଚାଲନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ନର୍ଲା ଥାନା ଅନ୍ତର୍ଗତ ପଲସାପଡ଼ା ଗ୍ରାମର ସୁରଭି ବାଗ 2017 ମସିହାରେ ନବମ ଶ୍ରେଣୀରେ ଅଧ୍ୟୟନ କରୁଥିଲେ। ସେହି ସମୟରେ ପିପଲପଡ଼ା ଗ୍ରାମର ଘନଶ୍ୟାମଙ୍କ ସହ ତାଙ୍କର ପ୍ରେମ ସମ୍ପର୍କ ସୁଦୃଢ଼ ହୋଇଥିଲା। ତେଣୁ କିଛିଦିନ ଅନ୍ତରରେ ସୁରଭିଙ୍କୁ ଧରି ପ୍ରେମିକ ଘନଶ୍ୟାମ ରାଜକୋଟରୁ ଚମ୍ପଟ ମାରିଥିଲା। ସେଠାରେ 3 ବର୍ଷ ଧରି ସ୍ୱାମୀ ଓ ସ୍ତ୍ରୀ ଭାବରେ ରହି କାମଧନ୍ଦା କରି କିଛି ଟଙ୍କା ରୋଜଗାର କରିଥିଲେ। କରୋନା ମହାମାରୀ ସମୟରେ କାମଧନ୍ଦା ନ ପାଇ ନିଜ ଘରକୁ ସେମାନେ ଫେରି ଆସିଥିଲେ।
ଅସୁବିଧା ହେଇଛେ ତମର?
ଆଜ୍ଞା, ମୁଇଁ ପଲସାପଡ଼ା ଗାଁରୁ କହୁଛେଁ। ମୁଇଁ ନବମ ଶ୍ରେଣୀ ପଢ଼ୁଥିନି। ମେଟ୍ରିକ୍ ଏକ୍ଜାମ୍ ବି ନେଇ ଦେଇଥାଇ। ଫାଷ୍ଟ ମେଟ୍ରିକ୍ ଏକ୍ଜାମ୍ ଯାଇଥିନି, ମେଟ୍ରିକ୍ ଏକ୍ଜାମ୍ ନେଇ ଦେଇଥାଇ, ଫାଷ୍ଟ ସ୍କୁଲ ଯାଇଥିନି। ମେଟ୍ରିକ୍ ଶ୍ରେଣୀଟା ସ୍କୁଲ ଗଲା ଦିନେ ଏକା ଆଜ୍ଞା ସେ ଆସିକିନା ବାଟନୁ ମକେ ଧରି ନେଲା।
କିଏ?
ଘନଶ୍ୟାମ ନାୟକ, ପିପଲ ପଦର।
ହଁ।
ସ୍କୁଲ ଗଲା ଲୋକ ଧରି ନେଲା ଆର୍ ପଛେ ଗୋଟେ ଛୁଆ ବି ହେଲା। 3 ବର୍ଷ ରହିନୁ, 2 ବର୍ଷ ସେନେ ରହିନୁ। ଆନୁ ଆଇ କରିବି ତାକର ଗାଁନେ ଗୋଟେ ବର୍ଷ ଗୋଟେ ମାସ ଥିନୁ। ତାର ମାତା ଯେ ଝଗଡ଼ା ଲାଗଲାକେ ତାର ବଡ଼ମା ଘର ଥିନୁ 3 ମାସ। ତାର ପଛେ ଆମ ଘରକେ ଆଇନୁ। ଆମ ଘରେ ଆଇନୁ ଆର୍ ଥିନୁ ବି। ଆନଲା ଆରୁ ଛାଡ଼ି କରି ଗଲା। 2-3 ମାସ ଥିଲା ଆର୍ ଇଟା ଆସିଥିଲା। ଆସିଲାକେ ବାହାରକେ ଯାଇଥିନୁ। ବାହାରେ ରହିନୁ 2 ମାସ। 2 ମାସ ଥିନୁ ଆର୍ କମେଇଥିନୁ ଯେତେ 15,000 ଟଙ୍କା କମେଇଥିନୁ। ଗାଁକେ ଆଇଲା ଆର୍ ଉଠାଲା ଆର୍ ତାର୍ ନାନୀ ଘରକେ ଯାଉଛେଁ ବୋଇଲା କାରୁଣ ପଦର। କାରୁଣ ପଦରକେ ଗଲା, ପଇସା ଉଠାଲା, ଟିକେଟ୍ କଲା, ସିଆଡ଼େ ପଲାଲା। ମାସେ ଖେଲା ନାଇଁ, 9 ତାରିଖ ଦିନେ ଗଲା, ଶୁକ୍ରବାର।
ଏବେ ତମେ କେନ ଅଛ?
ମୋର୍ ମା ଘରେ ଅଛେଁ।
ହୁଁ। ଥାନାରେ କାଣା ଦେଇଛ?
ହଁ, ଏଫଆଇଆର୍ ଦିଆ ହେଇଛେ।
କାଣା କହିଲେ?
19 ତାରିଖ ଦିନ ଆସବାକ୍ କହିଛେ।
ସ୍ତ୍ରୀ ସୁରଭିର ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଥିବା ବେଳେ ଛୋଟ ଶିଶୁ ଓ ସ୍ତ୍ରୀକୁ ଘନଶ୍ୟାମ ବିଧବା ଶାଶୁଙ୍କ ପାଖରେ ଛାଡ଼ି ସଞ୍ଚିତ 15,000 ଟଙ୍କା ସହ କୁଆଡ଼େ ଫେରାର ହୋଇଯାଇଥିଲା।
ପଚରାଇ ଯାଇଥିନି ଯେ ଆଧାର କାର୍ଡ଼ ତମେ ଦେଇଥିଲ କାଁ ଘନଶ୍ୟାମ ନାୟକକେ ବଏଲାକେ, ହୁଏ ଆମେ ଦେଲେ ବି ଦେଲୁ, ତମର କାଁ ଅଧିପତି ଅଛେ ସେନେ? ଆମେ ତ ଗୁଟେ ଛାଡ଼ି ଦୁଇଟା ମାଇଝି ଆନି ଦେଇଥିନୁ। ସେ କାଁଟା କଲା ଯେ ଆମେ କିଛି ନାଇଁ ଜାନୁ। କେନ୍ତି କର ତମର ପଇସା ପତର ନେଇକରି ଗଲା? ଆମର୍ ଘରକେ ତମେ କାହିଁକି ପଚରେଇ ଆଇଲ? ଆମର୍ ଘରକେ ଆଇବା ତମର ଜରୁରୀ ନାଇଁ ଇଏ ବୋଲିକର ମକେ ପିଟବା ମାରବାକେ କରୁଥିଲେ ଦୁଇ ମେଇ ପିଲା, ଘନଶ୍ୟାମର ମା ଆରୁ ତାର୍ ବଡ଼ ଭାଇ କରି।
ଦୀର୍ଘ ଏକ ମାସ ଧରି ସ୍ତ୍ରୀ ସହ କୌଣସି ଯୋଗାଯୋଗରେ ନ ରହିବା ଯୋଗୁଁ ବିଧବା ମା ଲଳିତା ଓ ଝିଅ ସୁରଭି ନର୍ଲା ଥାନାରେ ଘନଶ୍ୟାମ ନାଁରେ ଅଭିଯୋଗ ଆଣିଛନ୍ତି। ନର୍ଲାରୁ ସଞ୍ଜୀବ ଦାସଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ସହରଠୁ ଆରମ୍ଭ କରି ପ୍ରତ୍ୟେକ ଗ୍ରାମରେ କିଭଳି ସମସ୍ତ ଲୋକଙ୍କ ପାଖରେ ସମସ୍ତ ପ୍ରକାର ମୌଳିକ ସୁବିଧା ପହଞ୍ଚି ପାରିବ, ସେଥିପାଇଁ କେନ୍ଦ୍ର ସରକାର, ରାଜ୍ୟ ସରକାର ଅହରହ ଚେଷ୍ଟା ଜାରି ରଖିଛନ୍ତି। ସେଥିପାଇଁ ବିଭିନ୍ନ ଯୋଜନାରେ କୋଟି କୋଟି ଟଙ୍କା ଓ ଅର୍ଥ ଖର୍ଚ୍ଚ କରୁଛନ୍ତି। ଆଜି ବି ଏମିତି ଗ୍ରାମ ରହିଛି, ଯେଉଁଠିକି ସରକାରଙ୍କ ଯୋଜନା ପହଞ୍ଚିବା ପରିବର୍ତ୍ତେ ଅଧା ବାଟରୁ ବାଟ ହୁଡ଼ୁଛି। ସମସ୍ତ ମୌଳିକ ସୁବିଧା ଗ୍ରାମରେ ରହୁଥିବା ଅନୁସୂଚିତ ଜାତି ଜନଜାତିର ଲୋକେ ଏବେ ବି ଭରସା ସେହି ଝରଣା, ଚୁଆ ପାଣି ଆଉ ବାହାରରେ ମଳତ୍ୟାଗ କରିବା ଭଳି ଦୃଶ୍ୟ ନେତା, ରାଜନେତା, ସରକାରୀ ବାବୁଙ୍କ ପାଇଁ ସେବାରୁ ବଞ୍ଚିତ ରହୁଛି ଅନୁସୂଚିତ ଜାତି ଓ ଜନଜାତିର ଲୋକେ, ଯାହାରି ଫଳରେ ପହଞ୍ଚି ପାରୁନି ମୌଳିକ ସୁବିଧା। ଏହିଭଳି ଏମିତି ଏକ ଗ୍ରାମ ରହିଛି କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକ ଓରା ଗ୍ରାମ ପଞ୍ଚାୟତ ପଡ଼ିପାଙ୍ଗା ଗ୍ରାମରେ। 45 ଗୋଟି ପରିବାର ରହୁଥିବା ବେଳେ ଏହି ଅନୁସୂଚିତ ଜାତି ଜନଜାତି ଲୋକଙ୍କୁ ଦେଖିଲେ ଲାଗୁଛି, ଆଜି ବି ଏମାନଙ୍କ ପାଖରେ ପହଞ୍ଚି ପାରିନି ସରକାରୀ ଯୋଜନା। ତେଣୁ କିଭଳି ଚଳୁଛନ୍ତି ଗ୍ରାମବାସୀ, ନିଜ ମୁହଁରେ କହିଛନ୍ତି। ଆଜି ପର୍ଯ୍ୟନ୍ତ ଏମାନେ ଜାଣିନାହାନ୍ତି ବସୁଧା ପାନୀୟ ଜଳ କ'ଣ। ଏଣୁ ଘରର ଲୋକଙ୍କୁ ଚୁଆ ପାଣି ଉପରେ ନିର୍ଭର କରି ଚଳିବାକୁ ପଡ଼ୁଛି। ଗ୍ରାମକୁ ସ୍ୱଚ୍ଛ ପାଣିର ବ୍ୟବସ୍ଥା ନାହିଁ। ଏବେ ବି ଝରଣା ଚୁଆ ପାଣି ଉପରେ ଭରସା। ଗ୍ରାମର ଅଧା କିଲୋମିଟର ଦୂର ବିଲ ମଝିରେ ରହିଛି ଏକ ଚୁଆ, ଯାହାକି ଖରା, ବର୍ଷା, ଶୀତ ସବୁବେଳ ପାଇଁ ସାହା ଭରସା। ସରପଞ୍ଚଙ୍କୁ ବାରମ୍ବାର ଅଭିଯୋଗ କଲା ପରେ ବି ଗୁହାରି ଶୁଣିବାକୁ ନାରାଜ ହୋଇଛନ୍ତି ସରପଞ୍ଚ ବାବୁ। ବାଲିଗୁଡ଼ାରୁ ବିକ୍ରମ ଦିଗାଲଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ସାରା ରାଜ୍ୟରେ ବନ ମହୋତ୍ସବ ସପ୍ତାହ ପାଳନ ଜାରି ରହିଥିବା ବେଳେ କନ୍ଧମାଳ ଜିଲ୍ଲାର ଲିଭିଂ ଷ୍ଟୋନ୍ ମିନିଷ୍ଟ୍ରି ଅନୁଷ୍ଠାନ ତରଫରୁ ବାରଖମା ଗ୍ରାମ ପଞ୍ଚାୟତ ବିଭିନ୍ନ ଖାଲି ପଡ଼ିଆରେ ବୃକ୍ଷରୋପଣ କରିଆସୁଛନ୍ତି। ଯେଉଁ ହାଉସ୍ ଅଫ୍ ଲଭ୍ ଅନାଥ ଆଶ୍ରମରେ ବୃକ୍ଷରୋପଣ କରାଯାଇଛି। ଏହି କାର୍ଯ୍ୟକ୍ରମରେ କୁନି କୁନି ପିଲାମାନେ ଓ ସେଠାକାର କର୍ମୀ ପ୍ରମୁଖ ଉପସ୍ଥିତ ରହି ଔଷଧୀୟ ବୃକ୍ଷ, ଫୁଲ, ଫଳ ଓ ପ୍ରାକୃତିକ ସୌନ୍ଦର୍ଯ୍ୟ ବୃକ୍ଷର ଚାରା ରୋପଣ କରାଯାଇଛି। ଏହି ସମସ୍ତ ଗଛ ବାଲିଗୁଡ଼ାର ସେଣ୍ଟର ବନ ବିଭାଗ ଉନ୍ନୟନରୁ ବିନା ମୂଲ୍ୟରେ ଆଣି ପ୍ରାକୃତିକକୁ ସଜାଯାଇବାରେ ଆଗେଇ ଆସିଛି ଲିଭିଂ ଷ୍ଟୋନ୍ ମିନିଷ୍ଟ୍ରି ଅନୁଷ୍ଠାନ, ଯାହାକି ବାରଖମାରେ ଉପସ୍ଥିତ। ଏହି ଅନୁଷ୍ଠାନ ଲେଖି ଏହି ଅନୁଷ୍ଠାନ ଲକ୍ଷ୍ୟ ଏହି ଯେ କନ୍ଧମାଳ ଜିଲ୍ଲାରେ କ୍ଷୟ ହେଉଥିବା ସବୁଜ ବନାନୀକୁ ଗଢ଼ି ତୋଳିବା ପାଇଁ ଏହି ପ୍ରୟାସ ଆରମ୍ଭ କରାଯାଇଛି। ଏହା ବାରଖମା ପ୍ରତ୍ୟେକ ଗ୍ରାମର କୋଣ ଅନୁକୋଣରେ ରହିଥିବା ଗ୍ରାମଗୁଡ଼ିକରେ ଅଧିବାସୀମାନଙ୍କ ପାଇଁ ବାର୍ତ୍ତା ପହଞ୍ଚାଇ ନିଜେ ନିଜେ ଅନ୍ତତଃ ଗୋଟିଏ ଲେଖାଏଁ ଗଛ ଲଗାଇ ପରିବେଶ ସୁରକ୍ଷା କରିବା ଦିଗରେ ସଚେତନ ହେବ ବୋଲି ଅନୁଷ୍ଠାନ ପଦକ୍ଷେପ ନେଇଛି। ବାଲିଗୁଡ଼ାରୁ ସଞ୍ଜୟ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଗଡ଼ିଲାନି ବ୍ରହ୍ମ ତାଳଧ୍ୱଜ, ହେଲେ ସମାପନ ହେଲା ଘୋଷଯାତ୍ରାର ନୀତିକାନ୍ତି। ପୂର୍ବ ସୂଚନା ମୁତାବକ ପ୍ରଭୁ ଶ୍ରୀ ବଳଭଦ୍ରଜୀଉଙ୍କ ଘୋଷଯାତ୍ରାରେ ସାମାନ୍ୟ ବିଳମ୍ବ ହୋଇଥିଲେ ମଧ୍ୟ ସେବାୟତମାନଙ୍କ ଦ୍ୱାରା ରତ୍ନସିଂହାସନରୁ ମାଉସୀ ଶ୍ରୀ ଗୁଣ୍ଡିଚା ଜଗମୋହନକୁ ବିଜେ କରିଛନ୍ତି ପ୍ରଭୁ ବଳଦେବଜୀଉଙ୍କ ସହ ସୁନାନାକୀ ମା ସୁଭଦ୍ରା, ଛଳିଆ ଠାକୁର ଶ୍ରୀ ଜଗନ୍ନାଥ ଓ ଶ୍ରୀ ସୁଦର୍ଶନ। ଅପରାହ୍ନରେ ମଙ୍ଗଳାର୍ପଣ, ସେନାପଟା ସହ ଭେଟି କାର୍ଯ୍ୟ ସେବାୟତମାନଙ୍କ ଦ୍ୱାରା ଶେଷ ହେବା ପରେ 5:30 ସମୟରେ ଛେରା ପହଁରା ପରେ ଜଗମୋହନ ପ୍ରତୀକାତ୍ମକ ଗୁଣ୍ଡିଚା ମନ୍ଦିରକୁ ପହଣ୍ଡି ହୋଇ ବିଜେ କରିଥିଲେ ବଡ଼ ଠାକୁର। ସନ୍ଧ୍ୟା 7ଟା ସମୟରେ ମହାପ୍ରଭୁଙ୍କ ରଥାରୂଢ଼ ଦୃଶ୍ୟ ଶେଷ ହେବା ପରେ ରଥ ଉପରେ ସମସ୍ତ ନୀତିକାନ୍ତି ସମାପିତ ହୋଇଛି। ତେବେ କୋଭିଡ ମହାମାରୀ ଜନିତ ସଂକ୍ରମଣ ବୃଦ୍ଧି ନ ହେବା ଏବଂ ଭକ୍ତଶୂନ୍ୟ ରଥଯାତ୍ରା ପାଇଁ ଦ୍ୱିତୀୟ ଥର ବଳଦେବଜୀଉ ମନ୍ଦିରଠାରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ପ୍ରଶାସନ ପକ୍ଷରୁ 144 ଧାରା ଜାରି କରାଯାଇଥିବାରୁ ଭକ୍ତମାନେ ଦୂରରୁ ଥାଇ ମହାବାହୁଙ୍କୁ ମନ ମଧ୍ୟରେ ପ୍ରଣିପାତ କରିଛନ୍ତି। ଗତବର୍ଷ ସ୍ନାନ ମଣ୍ଡପକୁ ରଥ ବିବେଚନା କରାଯାଇଥିବା ବେଳେ ସେଠାରେ ଦକ୍ଷିଣାୟନ ପାଇଁ ସୁବିଧା ନ ହୋଇପାରିଥିବା କାରଣରୁ ଚଳିତ ବର୍ଷ ରାଜ୍ୟ ସରକାରଙ୍କ ନିୟମାନୁଯାୟୀ ମନ୍ଦିର ବେଢ଼ା ମଧ୍ୟରେ ହିଁ ରଥଯାତ୍ରା ନୀତିକାନ୍ତି ସମାପ୍ତ ହୋଇଛି। Report, Swastik news. Bargarh ଜିଲ୍ଲାରେ ପଲିଥିନ୍ ବ୍ୟବହାର ଉପରେ କିଛି କଟକଣା ନାହିଁ। ମାତ୍ରାଧିକ ପଲିଥିନ୍କୁ କ୍ୟାନ୍ସରର ଅନ୍ୟତମ କାରଣ କୁହାଯାଉଛି। କିନ୍ତୁ ପୌର ପ୍ରଶାସନ ପକ୍ଷରୁ ପଲିଥିନ୍ କଟକଣା ନାହିଁ। ମାତ୍ରାଧିକ ପଲିଥିନ୍କୁ କ୍ୟାନ୍ସରର ଅନ୍ୟତମ କାରଣ କୁହାଯାଉଛି। କିନ୍ତୁ ପୌର ପ୍ରଶାସନ ପକ୍ଷରୁ ପଲିଥିନ୍ କଟକଣା ନେଇ କିଛି ଠୋସ୍ ପଦକ୍ଷେପ ହୋଇନାହିଁ। ବର୍ଷକରେ ଥରେ ଦୁଇଥର ବିଭିନ୍ନ ଦୋକାନରେ ଚଢ଼ାଉ ହେଉଛି। ଏହାପରେ ଏହି ଅଭିଯାନ ବର୍ଷ ତମାମ ଠପ୍ ହୋଇପଡ଼ିଛି। କିଛିଦିନ ହେଲା ଡାକବାଜି ଯନ୍ତ୍ର ଦ୍ୱାରା ପଲିଥିନ୍ ବ୍ୟବହାର ଉପରେ କଟକଣା ଲାଗିଥିବା ସହରବାସୀଙ୍କୁ ଚେତାଇ ଦିଆଯାଇଛି। କିନ୍ତୁ ଗ୍ରାମାଞ୍ଚଳ ଦୃଶ୍ୟ ସମ୍ପୂର୍ଣ୍ଣ ଅଲଗା। ଖୁଲ୍ଲମଖୁଲା ପଲିଥିନ୍ ବ୍ୟବହାର କରୁଛନ୍ତି ସମସ୍ତେ। ଗ୍ରାମାଞ୍ଚଳରେ ପଲିଥିନ୍ କଟକଣା ଲାଗୁ କରାଯାଇନଥିବା ବେଳେ ଲୋକେ ଖୁଲ୍ଲମଖୁଲା ପଲିଥିନ୍ ବ୍ୟବହାର କରୁଛନ୍ତି। ପୌର ପ୍ରଶାସନ ନିୟମ ଲାଗୁ କରି ଚଢ଼ାଉ ନ କରୁଥିବା ଯୋଗୁଁ ଲୋକେ ବେଧଡ଼କ ପଲିଥିନ୍ ବ୍ୟବହାର କରୁଛନ୍ତି। ଗତବର୍ଷ ବି ପୌର ପରିଷଦ ପଲିଥିନ୍ କଟକଣା ଲଗାଇ କିଛି କାର୍ଯ୍ୟାନୁଷ୍ଠାନ ହୋଇନାହିଁ। ଫଳରେ ପଲିଥିନ୍ ବିକ୍ରି ଏବଂ ବ୍ୟବହାର ଉପରେ କିଛି ଅଙ୍କୁଶ ଲାଗିନାହିଁ। ଅନ୍ୟପକ୍ଷରେ ପଲିଥିନ୍ର ବହୁଳ ବ୍ୟବହାର ଏବେ ଚିନ୍ତାର କାରଣ ପାଲଟିଛି। ଅଧିକାଂଶ ବସ୍ତି ଅଞ୍ଚଳରେ ଲୋକେ ପିଇବା ପାଣି ପାଇଁ ବିଭିନ୍ନ ଜଳସ୍ରୋତ ଉପରେ ନିର୍ଭର କରୁଛନ୍ତି। ହେଲେ ସମସ୍ତ ଜଳାଶୟ ଏବଂ ଜଳସ୍ରୋତରେ ମାରାତ୍ମକ ପଲିଥିନ୍ ଭାସୁଛି। ପରିବେଶକୁ ସୁହାଉଥିବା ପ୍ଲାଷ୍ଟିକ୍ ଏବଂ କାଗଜ ବ୍ୟାଗ୍ ପ୍ରଚଳନ ପାଇଁ ବିଭିନ୍ନ ସଂଗଠନ ସଚେତନ କରୁଥିଲେ ହେଁ ଏହି ଅଭିଯାନ କିଛି କାଟୁନାହିଁ। ସହରର ନାଳ ନର୍ଦ୍ଦମା ଏବଂ କେନାଲରେ କୁଢ଼ କୁଢ଼ ପଲିଥିନ୍ ଭାସୁଛି। କେବଳ ସହର ଭିତରେ ନୁହେଁ, ଆଖପାଖ ପର୍ଯ୍ୟଟନସ୍ଥଳୀ, ପିକନିକ୍ ସ୍ପଟରେ ପଲିଥିନ୍ ଉଡ଼ୁଛି। ଜିଲ୍ଲାରୁ ଦୈନିକ ବାହାରୁଥିବା 50% ଆବର୍ଜନା ହେଉଛି ପଲିଥିନ୍। ଡ୍ରେନ୍ରେ ପଲିଥିନ୍ ପଡ଼ି ଜାମ୍ ହେବା ଯୋଗୁଁ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହେଉଛି। ପାଣି ପାଉଚ୍ ଏବଂ ପ୍ଲାଷ୍ଟିକ୍ ଗ୍ଲାସର ବହୁଳ ବ୍ୟବହାର ମଧ୍ୟ ସମ୍ଭବ ଜଣ୍ଡିସର କାରଣ ପାଲଟିବ। ଏତେ ହେଲା ପରେ ବି ଯଦି ପୌର ପ୍ରଶାସନର ଆଖି କେବେ ପଡ଼ୁଛି, ତାହା ଦେଖିବାକୁ ବାକି ରହିଲା। ବରଗଡ଼ରୁ ସୁନୀଲ ଭୋଏଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ବନ୍ଧୁଗାଁ ବ୍ଲକ ପରିସରଠାରେ ଆଜି ମାଲାରିଆ ନିରାକରଣ ବୈଠକ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ ADPHO ଡାକ୍ତର ଶ୍ରୀ ସୁକାନ୍ତ କୁମାର ଦାସ ମୁଖ୍ୟ ଅତିଥି ଭାବେ ଯୋଗଦାନ ଦେଇଥିଲେ। ଏହି ବୈଠକର ମୁଖ୍ୟ ଉଦ୍ଦେଶ୍ୟ ପ୍ରତି 3 ମାସରେ ଥରେ ଲେଖାଏଁ ବର୍ଷକୁ 4 ଥର ଭାବରେ ବୈଠକ କରାଯାଇଥାଏ। ଅଞ୍ଚଳରେ ରହି ମ୍ୟାଲେରିଆ ବିଷୟରେ ଗାଁ ଗହଳିମାନଙ୍କରେ ରହୁଥିବା ଲୋକେ ମ୍ୟାଲେରିଆ ରୋଗ ପ୍ରତି କେଉଁ ଗ୍ରାମରେ କେତେ ପରିମାଣରେ ଆକ୍ରାନ୍ତ ହେଉଛନ୍ତି, କେଉଁ ଗ୍ରାମଠାରେ ମ୍ୟାଲେରିଆ ମୁକ୍ତ ହୋଇଛି ଓ ବର୍ତ୍ତମାନ ମ୍ୟାଲେରିଆ ପାଇଁ ଗ୍ରାମମାନଙ୍କରେ ବର୍ଷା ମାସ ବର୍ତ୍ତମାନ ଆରମ୍ଭ ହୋଇଥିବାରୁ ପ୍ରତ୍ୟେକ ଗ୍ରାମମାନଙ୍କରେ ମ୍ୟାଲେରିଆ ରୋଗରୁ ବଞ୍ଚିତ ହେବା ପାଇଁ ଲୋକଙ୍କୁ ସଚେତନ କରିବା ପାଇଁ ଓ ବନ୍ଧୁଗାଁ ବ୍ଲକଠାରେ ରହିଥିବା ତରଫରୁ କାର୍ଯ୍ୟର ଦାୟିତ୍ୱ ତୁଲାଇଥିବା କର୍ମଚାରୀମାନେ ନୀତି ରହି ଲୋକଙ୍କ ସେବାରେ ନିୟୋଜିତ ରହିବା ପାଇଁ ନିତ୍ୟାନ୍ତ ଜରୁରୀ ବୋଲି ବୈଠକ ମାଧ୍ୟମରେ ଅବଗତ କରାଇବା ପାଇଁ ଓ ବ୍ଲକର ସମସ୍ତ ସ୍ୱାସ୍ଥ୍ୟ ଓ ଅନ୍ୟାନ୍ୟ କାର୍ଯ୍ୟାଳୟର କର୍ମଚାରୀମାନେ ଆଜିର ବୈଠକରେ ଉପସ୍ଥିତ ରହିଥିଲେ। ବନ୍ଧୁଗାଁ ବ୍ଲକରୁ ସଞ୍ଜୀବ ବାଙ୍ଗାରୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଉପଖଣ୍ଡ ଅନ୍ତର୍ଗତ ଟିକାବାଲି ତହସିଲ ପିକରଡ଼ିର ରାଜସ୍ୱ ନିରୀକ୍ଷିକା କ୍ଷମତା ମୋହରେ ପଡ଼ି ତହସିଲଦାରଙ୍କ ଗାଡ଼ିରେ ନାଲିବତୀ ବ୍ୟବହାର କରି ଚଳିତ ମାସ 5 ତାରିଖ ସନ୍ଧ୍ୟା ସମୟରେ ବଜାରରେ ନିଜକୁ ଲେଡି ଡନ୍ ପରି ବୁଲି ସାଧାରଣ ଲୋକଙ୍କୁ ଦୁର୍ବ୍ୟବହାର କରୁଥିବା ବେଳେ ଖବର ପାଇ ଅଞ୍ଚଳର ସାମ୍ବାଦିକ ହେମନ୍ତ କୁମାର ମୁଖୀ ପହଞ୍ଚି ଫଟୋ ଉତ୍ତୋଳନ କରିବା ପାଇଁ ମୋବାଇଲ ଧରିଥିବା ବେଳେ ରାଜସ୍ୱ ନିରୀକ୍ଷିକା ଜଣକ ସାମ୍ବାଦିକଙ୍କ ନିକଟରେ ପହଞ୍ଚି ମୋବାଇଲ ଛଡ଼ାଇବା ସହ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଜିଲ୍ଲା ସାମ୍ବାଦିକ ମହଲରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହୋଇଛି। ରାଜସ୍ୱ ନିରୀକ୍ଷିକାଙ୍କ ଏଭଳି ଆଚରଣକୁ ନେଇ କନ୍ଧମାଳ ଜିଲ୍ଲା ଉତ୍କଳ ସାମ୍ବାଦିକ ସଂଘ ପକ୍ଷରୁ ଘୋର ନିନ୍ଦା କରାଯିବା ସହ ସାମ୍ବାଦିକଙ୍କୁ ତୁରନ୍ତ ନ୍ୟାୟ ପ୍ରଦାନ ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ଜିଲ୍ଲା ସଭାପତି ସନ୍ତୋଷ କୁମାର ଦାସଙ୍କ ନେତୃତ୍ୱରେ ବାଲିଗୁଡ଼ା ଉପଜିଲ୍ଲାପାଳ ଡକ୍ଟର ଶୁଭଙ୍କର ମହାପାତ୍ରଙ୍କ ଜରିଆରେ କନ୍ଧମାଳ ଜିଲ୍ଲାପାଳ ମହୋଦୟାଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଯଦି ସାମ୍ବାଦିକଙ୍କୁ ନ୍ୟାୟ ନ ମିଳେ, ତେବେ ବାଧ୍ୟ ହୋଇ ସାମ୍ବାଦିକଙ୍କ ନ୍ୟାୟ ପାଇଁ ଜିଲ୍ଲାର ସମସ୍ତ ସାମ୍ବାଦିକମାନଙ୍କୁ ନେଇ ଆଗାମୀ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରାଯିବ ବୋଲି ଶ୍ରୀ ଦାସ ପ୍ରକାଶ କରିଛନ୍ତି। ରାଜ୍ୟ ସରକାର ସାମ୍ବାଦିକମାନଙ୍କୁ ସମ୍ମୁଖ ଯୋଦ୍ଧାର ସମ୍ମାନ ଦେଉଥିବା ବେଳେ କିଛି ସରକାରୀ କର୍ମଚାରୀ ନିଜକୁ ଆଇନର ଉର୍ଦ୍ଧ୍ୱରେ ଭାବି ଏଭଳି ଘଟଣାମାନ ଘଟାଉଛନ୍ତି, ଯାହାକି ସାମ୍ବାଦିକ ଓ ସରକାରଙ୍କ ମଧ୍ୟରେ ଥିବା ସୁସମ୍ପର୍କକୁ ବ୍ୟାଘାତ ସୃଷ୍ଟି କରୁଛନ୍ତି। ଏହି ଘଟଣାକୁ ଉତ୍କଳ ସାମ୍ବାଦିକ ସଂଘର ସଦସ୍ୟ ମନୋରଞ୍ଜନ ରାୟ, ସଞ୍ଜୟ କୁମାର ପାଣିଗ୍ରାହୀ, ସୁଭାଷ ଚନ୍ଦ୍ର ମହାରଣା, ବସନ୍ତ କୁମାର ବେହେରା, ହିମାଂଶୁ ବେହେରା, ପ୍ରଶାନ୍ତ କୁମାର ଜେନାଙ୍କ ସମେତ ତୁମୁଡ଼ିବନ୍ଧ ସାମ୍ବାଦିକ ସଂଘ ସଭାପତି ପବିତ୍ର ଦିଗାଲ, ଦାରିଙ୍ଗବାଡ଼ି ବ୍ଲକ ପ୍ରେସ୍ କ୍ଲବ ସଭାପତି ପ୍ରେମଚାନ୍ଦ ସିଂ ପ୍ରମୁଖ ଘୋର ନିନ୍ଦା କରିଛନ୍ତି। ବାଲିଗୁଡ଼ାରୁ ସଞ୍ଜୟ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଝରିଗାଁ ବ୍ଲକ ଚଚା ପଞ୍ଚାୟତ ଅନ୍ତର୍ଗତ ଗୋବାଗୁଡ଼ା ଗ୍ରାମରେ ବୁଧବାର ସକାଳୁ ଏକ ପଣସ ଗଛରେ ଗ୍ରାମର ଜଣେ ଯୁବକଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ସୂଚନା ଅନୁଯାୟୀ, ମୃତ ଯୁବକ ଜଣକ ଗବାଗୁଡ଼ା ଗ୍ରାମର ଡୁମେନ ଜାନିଙ୍କ ପୁଅ ଲକ୍ଷ୍ମଣ ଜାନି, ବୟସ ମାତ୍ର 25 ବର୍ଷ ବୋଲି ଜଣାପଡ଼ିଛି। ଗତ କିଛିଦିନ ହେବ ଲକ୍ଷ୍ମଣ ଅତ୍ୟଧିକ ମଦ୍ୟପାନ କରୁଥିବା ଏବଂ ପାଗଳଙ୍କ ଭଳି ପାଟିତୁଣ୍ଡ କରୁଥିବା ନେଇ କହିଛନ୍ତି ପରିବାର ଲୋକେ। ତେବେ ଚଳିତ ଦିନ ରାତ୍ର ଖାଇସାରିବା ପରେ ଲକ୍ଷ୍ମଣ ଘରୁ ବାହାରି କୁଆଡ଼େ ଚାଲି ଯାଇଥିଲେ, କିନ୍ତୁ ସେ ଦୀର୍ଘ ସମୟ ଧରି ଘରକୁ ଫେରିନଥିଲେ। ସକାଳୁ ଉଠି ପରିବାର ଲୋକେ ଲକ୍ଷ୍ମଣଙ୍କୁ ଘର ପାଖ ଏକ ପଣସ ଗଛରେ ବେକରେ ରସି ଲଗେଇ ଝୁଲନ୍ତା ଅବସ୍ଥାରେ ଦେଖିବାକୁ ପାଇଥିଲେ। ଘଟଣା ସମ୍ପର୍କରେ ଝରିଗାଁ ପୋଲିସକୁ ଖବର ଦେବା ପରେ ଝରିଗାଁ ଥାନା ଏସ୍ଆଇ ଅଶୋକ କୁମାର ପାଲ ଘଟଣାସ୍ଥଳକୁ ଯାଇ ଶବକୁ ଜବତ କରିଥିଲେ। ଏହାକୁ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଚଳାଇଥିବା ବେଳେ ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ଜୟଶ୍ରୀ ଦାସଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।